ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 12 ତାରିଖ, ସୋମବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ଆଜିର ଏ ଭିଡ଼ିଓରେ। ତା ପୂର୍ବରୁ ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ। ଜୁଲାଇ 15ରୁ ଆରମ୍ଭ ହେବ ଚାଷୀମାନଙ୍କର ନାମ ପଞ୍ଜୀକରଣ। ପ୍ରତ୍ୟେକ ସୋସାଇଟିରେ ରହିବ ହେଲ୍ପ ଡେସ୍କ। ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15ରୁ ଖରିଫ ଧାନ ପାଇଁ ଆରମ୍ଭ ହେବ ଚାଷୀମାନଙ୍କର ନାମ ପଞ୍ଜୀକରଣ। ଏହି ପଞ୍ଜୀକରଣର ପ୍ରକ୍ରିୟା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ବିକ୍ରି ପାଇଁ ଇଚ୍ଛୁକ ସମସ୍ତ ଚାଷୀଙ୍କୁ ସାନି ପଞ୍ଜୀକରଣ କରିବାକୁ ପଡ଼ିବ। ପୂର୍ବରୁ କରିଥିବା ପଞ୍ଜୀକରଣର ନବୀକରଣ ହେବ ନାହିଁ। ଯେଉଁ ଚାଷୀମାନେ ଖରିଫରେ ସେମାନଙ୍କ ବଳକା ଧାନ ସରକାରଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟରେ ବିକ୍ରି କରିବାକୁ ଇଚ୍ଛୁକ, ସେମାନଙ୍କୁ ନିକଟତମ ସୋସାଇଟିରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ପ୍ରତ୍ୟେକ ସୋସାଇଟିରେ ରହିଥିବା ହେଲ୍ପ ଡେସ୍କ ପ୍ରତ୍ୟେକ ସୋସାଇଟିରେ ଚାଷୀ ପଞ୍ଜୀକରଣ ଫର୍ମ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଚାଷୀମାନେ ଫର୍ମରେ ନିର୍ଭୁଲ ତଥ୍ୟ ପ୍ରଦାନ କରିବେ। କେହି ଭୁଲ ତଥ୍ୟ ଦେଲେ ଧାନ ସଂଗ୍ରହରୁ ବାଦ ପଡ଼ିବେ। ଏହାକୁ ଅପଲୋଡ଼ କରିବାକୁ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାଗଚାଷୀଙ୍କୁ ପଞ୍ଜୀକରଣ ଫର୍ମ ସହିତ ଜମି ମାଲିକଙ୍କ ସମ୍ମିଳିତ ପତ୍ର ଦାଖଲ କରିବାକୁ ପଡ଼ିବ। ଏଥିସହ ଭାଗଚାଷୀଙ୍କୁ ଜମି ମାଲିକଙ୍କ ଆଧାର କାର୍ଡ଼ର ନକଲ ଓ ମୋବାଇଲ ନମ୍ବର ଦାଖଲ କରିବାକୁ ପଡ଼ିବ। ଜମି ମାଲିକଙ୍କ ସମ୍ମିଳିତ ବିନା ଭାଗଚାଷୀଙ୍କ ନାମ ପଞ୍ଜୀକୃତ ହୋଇପାରିବ ନାହିଁ। ନମ୍ବର 2, ଆସନ୍ତା 14 ତାରିଖରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପରିକଳ୍ପନାକୁ ନେଇ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଆସନ୍ତା 14 ତାରିଖରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମଧ୍ୟକ୍ଷତା କରିବେ। ବୈଠକରେ କୋଭିଡ ମହାମାରୀ ଓ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପରିକଳ୍ପନାକୁ ସାକାର କରିବା ଲାଗି ଉଦ୍ଦିଷ୍ଟ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। କୋଭିଡ-19 ସଙ୍କଟରେ କିଭଳି ପରିଚାଳନା କରାଯିବ, ତାହା ଉପରେ ପ୍ରଧାନମନ୍ତ୍ରୀ ସବୁ ମନ୍ତ୍ରଣାଳୟର ଆଗାମୀ ରୋଡ ମ୍ୟାପ୍ ଯୋଜନା ସମ୍ପର୍କରେ। ଅର୍ଥ ଓ ସ୍ୱାସ୍ଥ୍ୟ କ୍ଷେତ୍ର ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହା ହେବ ପ୍ରଧାନମନ୍ତ୍ରୀଙ୍କ ନବଗଠିତ ମନ୍ତ୍ରିପରିଷଦର ଦ୍ୱିତୀୟ ବୈଠକ। ନମ୍ବର 3, ଓଡ଼ିଶାରେ ମହଲ୍ଲା କ୍ଲାସ୍ ଢାଞ୍ଚାରେ ହେବ ଶିକ୍ଷାଦାନ। କରୋନା ଯୋଗୁଁ ଶିକ୍ଷାଦାନରେ ବିଶେଷ ପ୍ରଭାବ ପଡ଼ିଛି। ଏହାର ମଧ୍ୟରେ ଓଡ଼ିଶାରେ ମହଲ୍ଲା କ୍ଲାସ୍ ଢାଞ୍ଚାରେ ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି। ଏଣିକି ନିଜ ନିଜ ଗାଁରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ନେଟୱାର୍କ ନଥିବା ସ୍ଥାନରେ ଶିକ୍ଷକ ପହଞ୍ଚି ପାଠ ପଢ଼ାଇବେ। ଅନଲାଇନରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀଙ୍କ ପାଖକୁ ଯିବେ ଶିକ୍ଷକ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଖୁବଶୀଘ୍ର ରାଜ୍ୟରେ ମହଲ୍ଲା କ୍ଲାସ୍ର ଘୋଷଣା ହୋଇପାରେ। ତେବେ କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଅଫଲାଇନ୍ କ୍ଲାସ୍ ସମ୍ଭବ ନଥିବାରୁ ସରକାର ଅନଲାଇନ୍ ପାଠପଢ଼ା ଗୁରୁତ୍ୱ ଦେଇଥିଲେ, କିନ୍ତୁ ଅନଲାଇନ୍ରେ ଅନେକ ସମସ୍ୟା ପରିଲକ୍ଷିତ ହୋଇଛି। ନମ୍ବର 4, 2021-22 ବର୍ଷ ପାଇଁ ଜଳ ଜୀବନ ମିଶନ ଅଧୀନରେ କେନ୍ଦ୍ର ସରକାରଙ୍କ ଓଡ଼ିଶାକୁ 3323 କୋଟି ଟଙ୍କା ସହାୟତା ପ୍ରଦାନ। 2021-22 ବର୍ଷ ପାଇଁ ଜଳ ଜୀବନ ମିଶନ ଅଧୀନରେ କେନ୍ଦ୍ର ସରକାରଙ୍କ ଓଡ଼ିଶାକୁ 3323 କୋଟି ଟଙ୍କା ପ୍ରଦାନ କରିଛି, ଯାହାକି 2020-21 ବର୍ଷରେ 812.15 କୋଟି ଟଙ୍କା ଥିଲା। କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଗଜେନ୍ଦ୍ର ସିଂ ଶେଖାୱତ ଆବଣ୍ଟନର ଏହି ଚାରିଗୁଣ ବୃଦ୍ଧିକୁ ଅନୁମୋଦନ କରିଥିବା ବେଳେ ମାର୍ଚ୍ଚ 2024 ସୁଦ୍ଧା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଟ୍ୟାପ୍ ଜଳ ଯୋଗାଣ ପାଇଁ ରାଜ୍ୟକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବାକୁ ନିଶ୍ଚିତ ହୋଇଛନ୍ତି। 2019 ଅଗଷ୍ଟ 15ରେ ଜଳ ଜୀବନ ମିଶନ ଆରମ୍ଭ ହେବା ସମୟରେ କେବଳ 3.10 ଲକ୍ଷ ପରିବାରରେ ଟ୍ୟାପ୍ ଜଳ ସଂଯୋଗ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଲେଖିଥିବା ପତ୍ରରେ ଶେଖାୱତ ଗୁରୁତ୍ୱାରୋପ କରିଛନ୍ତି ଯେ ସମସ୍ତ ଗ୍ରାମରେ ଟ୍ୟାପ୍ ସଂଯୋଗ ଯୋଗାଇବା କାର୍ଯ୍ୟ ଆରମ୍ଭ ହେବା ଉଚିତ, ଯାହାଦ୍ୱାରା ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟରେ ପ୍ରତ୍ୟେକ ପରିବାରକୁ ଜଳ ଯୋଗାଇ ପାରିବେ। 2021-22 ବର୍ଷ ପାଇଁ ବାର୍ଷିକ ଯୋଜନା କାର୍ଯ୍ୟକାରୀ କରିବାକୁ ଓଡ଼ିଶା ସମର୍ଥ କରିବାକୁ କେନ୍ଦ୍ରୀୟ ଚାରିଗୁଣା ବୃଦ୍ଧି କରାଯାଇଛି। ନମ୍ବର 5, ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବ ସମ୍ଭାବନା। ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ରବିବାରକୁ ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଆନ୍ଧ୍ରା ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପରେ ପରିଣତ ହେବା ସମ୍ଭାବନା ଅଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବର୍ଷା ପ୍ରକୋପ ବଢ଼ିପାରେ। 12 ତାରିଖ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। 13 ଓ 14ରେ ବି ବର୍ଷା ହେବ। ମାତ୍ର ଏହି ଲଘୁଚାପ ମୁଖ୍ୟତଃ ରାଜ୍ୟ ଅଧିକ ବର୍ଷା କରାଇବ।
ଅନ୍ୟପଟେ ପୁଣି ଆଉ ଏକ ଲଘୁଚାପ 18 ତାରିଖ ବେଳକୁ ହୋଇପାରେ ପାଣିପାଗ ବିଶେଷଜ୍ଞ ଅନୁମାନ କରିଛି। 19 ଜିଲ୍ଲାକୁ 5 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ସମ୍ଭାବନା ରହିଛି। ସେହିପରି 5ଟି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ପୁରୀ। ସେହିପରି ଅନ୍ୟ 14ଟି ଜିଲ୍ଲାରେ ପ୍ରବଳ ବଜ୍ରପାତ ସହ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ସେହିପରି 14ଟି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଜତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା। ନମ୍ବର 6, SBI ଗ୍ରାହକଙ୍କୁ ଖୁସି ଖବର, ଜମାକାରୀଙ୍କୁ 2 ଲକ୍ଷ ଟଙ୍କା ଯାଏଁ ସୁବିଧା ଦେଉଛି ଷ୍ଟେଟ୍ ବ୍ୟାଙ୍କ। ଅନେକ ଜମାକାରୀଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରୁଛି। ଜନଧନ ଖାତା ଖୋଲିଥିବା ଏବଂ ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକଙ୍କୁ ବ୍ୟାଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ଦେଉଛି। ଡେବିଟ୍ କାର୍ଡ଼ଧାରୀମାନଙ୍କୁ ଦୁର୍ଘଟଣାଜନିତ ମୁଖ୍ୟତଃ ମୃତ୍ୟୁ ବୀମା, କ୍ରୟ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇଛି। 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା। ଲୋକଙ୍କୁ ବ୍ୟାଙ୍କିଂ ସେବା ପରିସରଭୁକ୍ତ କରିବା ପାଇଁ ଏହାକୁ ସରକାର କରି ଆଣିଥିଲେ। ଜଣେ ବ୍ୟକ୍ତି ଅନଲାଇନରେ KYC ପାଇଁ ଆବଶ୍ୟକ କାଗଜପତ୍ର ଦାଖଲ କରି ଏହି ଆକାଉଣ୍ଟ ଖୋଲିପାରିବେ।